ଭିଡ଼ିଓ ଏଡିଟିଂ ସରିଲେ ଆପଣଙ୍କ ନମ୍ବରରେ ପଠେଇଦେବୁ। Thank you. Variety ଜିନିଷ ସେଇଟା ଆମେ ଚେକ୍ କରୁଥିଲୁ ସୋସିଆଲ ମିଡ଼ିଆରେ। ଯଦି ଖାଇବାକୁ ଇଚ୍ଛା ଆସ ଥରେ ଖାଅ, ମୋ ତରଫରୁ ଡିସକାଉଣ୍ଟ ମିଳିବ।
ଆମ ଲିକୁନ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେ ଭଲ ଭିଡ଼ିଓ ବନାଉଛନ୍ତି ଆଉ ସବସ୍କ୍ରାଇବ୍ କରନ୍ତୁ।
ଆଜି ଆମେ ଆସି ପହଞ୍ଚିଗଲୁ ମାର୍ଥାଲିରେ, ମାନେ ମିନି ଓଡ଼ିଶା। ଓଡ଼ିଶା ଥିଲା ଆମର ଗୋଟେ, କିନ୍ତୁ ବାଙ୍ଗାଲୋର ଭିତରେ ଏଇଟା ହେଉଛି ଆଉ ଗୋଟେ ଛୋଟ ଓଡ଼ିଶା, ଯେଉଁଟା ମିନି ଓଡ଼ିଶା। ଏଇଠି ଆମେ ଆସି ବର୍ତ୍ତମାନ ମାର୍ଥାଲିରେ ବୁଲୁଛୁ। ଆଉ ବର୍ତ୍ତମାନ ଦେଖେଇ ଦିଅ, ଆମେ ଅଛୁ ଆର୍ ଆର୍ ଦମ ବିରିୟାନୀ ସାମ୍ନାରେ। ଏଇଠୁ ଆଉ ମାତ୍ର 100 ମିଟର ଚାଲିକି ଯିବୁ। ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ସବୁ କିଛି କରି ପକେଇବେ, ଜମା ଭୁଲିବେ ନାହିଁ। ଭାଇକୁ ଟିକେ ସପୋର୍ଟ କର, ଆଜି ନହେଲେ କାଲି ଉପରକୁ ଉଠିବ ନା ୟାର। ଆସ। ବର୍ତ୍ତମାନ ମୁଁ ଆସି ପହଞ୍ଚାଇଛି ମାର୍ଥାଲିର ଏଇ ଯୋଉ କଳିଙ୍ଗ ଜଙ୍କସନ ଅଛି ଆମର, ଏଇଟା ହଉଛି ଗୋଟେ ରେଷ୍ଟୁରାଣ୍ଟ, ବଙ୍ଗାଳୀ ଆଉ ଓଡ଼ିଆ ତା ମିକ୍ସର ଖାଇବାଟାକୁ ସେମାନେ ବନଉଛନ୍ତି। ବର୍ତ୍ତମାନ ଆଜି ମୁଁ ଟେଷ୍ଟ କରୁଛି ପଖାଳ। ମୁଁ ଶୁଣିଥିଲି, ଗୁଗୁଲରୁ ଦେଖିଥିଲି ବି, ଏଠି ବହୁତ ଭଲ ଟେଷ୍ଟର ପଖାଳ ମିଳେ, ସେଥିପାଇଁ ମୁଁ ଆଜି ଟିକେ ଟ୍ରାଏ କରିବି। ବର୍ତ୍ତମାନ ଏଣ୍ଟ୍ରି କରିବା, ଆଉ ଏଣ୍ଟ୍ରିଟା ଧମାକାଦାର ହେବା ଦରକାର। ଆସ। ଏଇଠି ବର୍ତ୍ତମାନ ମ୍ୟାଡ଼ାମ ଅଛନ୍ତି, ତାଙ୍କ ସହିତ ହାଲକା କରି 2 ମିନିଟ୍ କଥା ହେଇଯିବା, ବେଶୀ ସମୟ ନେବାନି। ନମସ୍ତେ ମ୍ୟାଡ଼ାମ।
ନମସ୍ତେ।
ଏଇଠି ଭଲ ଓଡ଼ିଆ ଷ୍ଟାଇଲ ପଖାଳ ମିଳିଯିବ?
ଆଜ୍ଞା, ମିଳିବ।
ପଖାଳ ସହିତ କ'ଣ କ'ଣ ଆଇଟମ୍ ରହିବ?
ପଖାଳ ସାଙ୍ଗରେ ଗୋଟେ ଆଳୁ ଭଜା ହବ, ଆଳୁ ଚୋଖା ଆଉ ଶାଗ ଭଜା ଆଉ ଇଏ ବଡ଼ି ଚୁରା ହବ ଆଉ ଗୋଟେ ସବଜି।
ଆପଣ ତ ଭେଜର କହୁଛନ୍ତି, ନନ୍ ଭେଜର କଣ?
ନନ୍ ଭେଜର ଆସିବ, ଚିକେନ ଆସିବ, ଚିକେନ କଷା ହେଇଯିବ ଆଉ ଚୁନା ମାଛ ଭଜା ହବ ଆଉ ରୋଇ ମାଛ ଭଜା ହେଇଯିବ, ଚିକେନ କଷା ହେଇଯିବ।
ଦେଖୁଛନ୍ତି ତ, ମାନେ ଯୋଉ ଷ୍ଟାଇଲଟା ଆମର ଗାଁରେ ଯୋଉଟା ମିଳେ, ମା ବାଡ଼ି ଦେବ ଶାଗ ଭଜା, ବଡ଼ି ଚୁରା, ଚିକେନ କଷା ଆଉ ଚୁନା ମାଛ, ଏଠି ବି ସେଇ ସେମ୍ ଷ୍ଟାଇଲର ମିଳୁଛି। ଆପଣ ମତେ ନନଭେଜର ଗୋଟେ ଦେଇଦିଅନ୍ତୁ।
ଆଜ୍ଞା।
ପଖାଳ ଭାତ, କିନ୍ତୁ ଚିକେନ ଭିତରେ ଆଡ୍ କରିବେ। କେତେ ପ୍ରାଇସ୍ ରହିବ?
140।
140 ରହିବ। କେତେ ସମୟ ଲାଗିବ ତାକୁ ରେଡି କରିବା ପାଇଁ?
ବାସ୍ 5 5 ମିନିଟ୍।
5 ମିନିଟ୍ ଲାଗିଯିବ। ଆପଣ ଟିକେ ଜଲ୍ଦି ରେଡି କରିଦିଅନ୍ତୁ, କାରଣ ପଖାଳ ନାଁ ଶୁଣିଲେ ମତେ ବହୁତ ଜୋର ଭୋକ ଲାଗିଲାଣି।
ଆଜ୍ଞା।
ଆପଣ ଟିକେ ରେଡି କରିଦିଅନ୍ତୁ।
ଆଚ୍ଛା, ଠିକ ଅଛି।
ବର୍ତ୍ତମାନ ମ୍ୟାଡ଼ାମ ରେଡି କରୁଛନ୍ତି, ଆମେ ବହୁତ ଜଲ୍ଦି ଟେଷ୍ଟ କରିବା ପଖାଳ। ସେଥି ପର୍ଯ୍ୟନ୍ତ 10 ସେକେଣ୍ଡ ମାତ୍ର ୱେଟ୍ କରନ୍ତୁ, ମ୍ୟାଡ଼ାମ ଦେଇଦେବେ। ବର୍ତ୍ତମାନ ମ୍ୟାଡ଼ାମ ମୋତେ ଦେଇଦେଇଛନ୍ତି। ଏଇଠି ଅଛି ପଖାଳ, ଚିକେନ, କାକୁଡ଼ି, ଲେମ୍ବୁ ଆଉ ପିଆଜ, ଲଙ୍କା। ଏଇଟା ମ୍ୟାଡ଼ାମ କ'ଣ?
ଏଟା ବାଇଗଣ।
ବାଇଗଣର ଗୋଟେ ପକୁଡ଼ି ଟାଇପର, ପାମ୍ପଡ଼, ବଡ଼ିଚୁରା ଆଉ ଆଳୁ କଲରା ଭଜା, ଆଳୁ ଚକଟା। ଇଏ ମ୍ୟାଡ଼ାମ?
ଏଟା କୋବି ଆଳୁ।
କୋବି ଆଉ ଆଳୁର ଗୋଟେ କଷା ଦିଆହେଇଛି। ବହୁତ ଟେଷ୍ଟି, ମାନେ ତମ ଘରେ ବି ଏତେ ଭଲ ଖାଇବା ଖାଉନଥିବ। ମାତ୍ର ₹140। ଲୋକେସନ ପକେଇଦେବି, ଆସି ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ମତେ କିଛି କହିବା ଦରକାର ନାହିଁ, ଡାଇରେକ୍ଟ ମ୍ୟାଡ଼ାମକୁ ହିଁ କୁହନ୍ତୁ, ମ୍ୟାଡ଼ାମ ଯୋଉ ସବୁ ଖାଇବା ଦଉଛନ୍ତି ସେଟା ଭଲ ଦଉଛନ୍ତି କି ଖରାପ ଦଉଛନ୍ତି। ଭାଇ, ଦେଖୁଛ ତ କୋଉ ଭଳିଆ ଷ୍ଟାଇଲରେ ସବୁ ଖାଇବା? ଏତେ ଭଲ ଖାଇବା କୋଉଠି ମିଳିବନି, କେବଳ ଏଇ ଗୋଟେ ରେଷ୍ଟୁରାଣ୍ଟ ହିଁ ମିଳିବ। କ'ଣ ଆପଣମାନେ ବି ଚାହୁଁଛନ୍ତି, ବାଙ୍ଗାଲୋର ରହୁଛନ୍ତି କିନ୍ତୁ ପଖାଳ ଖାଇପାରୁନାହାନ୍ତି, ତମର ସେଇ ମା ହାତ ରନ୍ଧା ପଖାଳ ବର୍ତ୍ତମାନ ଆମକୁ ମ୍ୟାଡ଼ାମ ଦେଇ ଦେଇଛନ୍ତି। ବର୍ତ୍ତମାନ ଖାଇବା କଳିଙ୍ଗ ରେଷ୍ଟୁରାଣ୍ଟରେ। ଏଇଟା ଆମର ଦହି ଅଛି, ପଖାଳ ଅଛି, ତା ଭିତରେ ଧନିଆ ପତ୍ର ବି ପଡ଼ିଛି। ବର୍ତ୍ତମାନ ମୋ ଫେଭରେଟ ଚିକେନ, ଆଉ ଯୋଉଟା ମତେ ରାତିରେ ଖାଇବାକୁ ଭଲ ଲାଗେ, କୋବି ଆଉ ଆଳୁ ତରକାରୀ କଷା କଷା। ଏଇ ପ୍ଲେଟରେ ଆମର ସବୁ କିଛି ଅଛି, ଦେଖେଇବି। ଦେଖେଇ ଦିଅ କଣ କଣ ସବୁ ଅଛି। ମୋ ଚଟଣି ଅଛି, ପାମ୍ପଡ଼ ଅଛି, ବଡ଼ିଚୁରା, ଆଳୁ ଆଉ କଲରା ଭଜା, ଆଳୁ ଚକଟା, ଲେମ୍ବୁ, ଲଙ୍କା, କାକୁଡି ଗୋଟେ ପିସ୍ ଅଛି, ଚଳେଇଦବା। ଆଉ ଇଏ ବାଇଗଣୀ ଟିକେ ଅଛି, ପକୋଡ଼ା ଟାଇପର। ବର୍ତ୍ତମାନ ଆଉ ଡେରି କରିବାନି, ଲୁଣ ପକେଇ ଷ୍ଟାର୍ଟ କରିଦବା ଖାଇବା। ଲୁଣ ପକେଇଦବା ଟିକେ, ଛିଞ୍ଚି ଦବା ଟିକେ ଲୁଣ। ହାତରେ ଖାଇବି, ଚାଲ ମା, ହାତରେ ଖାଇଦବା, କଣ ଅଛି। ପଖାଳ ଖାଇବା ପୁଣି ସ୍ପୁନର, ହାତରେ ଖାଇବା ନା ଆଉ। ପ୍ରାଇସ୍ ସାଙ୍ଗକୁ ଯେତେ ସବୁ ରହିଛି ସବୁ ଆଇଟମ ସବୁ ଠିକ ଠାକ ଅଛି, ସେମିତି କିଛି ଅଧିକ ନାହିଁ, କିଛି କମ ନାହିଁ। ଖାଇବା। କଣ ଖାଇବି, କଣ ଖାଇବି, କଣ ଖାଇବି? ଚିକେନରୁ ଷ୍ଟାର୍ଟ କରିବି। ଆଳୁ ଭଜା, ବଡ଼ି ଦିଟା ଟେଷ୍ଟ କରିବା। କୋବି ଖାଇନି, ଝଲସା କୋବି। କାକୁଡ଼ି। ଚାହିଁଲେ ଆପଣ ଲେମ୍ବୁ ବି ତା ସହିତ ଆଡ୍ କରିପାରିବେ। ପ୍ରଥମେ ତା ମଞ୍ଜିଟା କାଢିଦେବା। ପଡ଼ିଗଲା, ଖାଲି ଖାଇବା। ଚଟଣି ମସ୍ତ ହେଇଛି। ଯେଉଁମାନେ ବାଙ୍ଗାଲୋର ରହୁଛ, ଆସିକି ଥରେ ଟେଷ୍ଟ କରିଦିଅ, ଏତେ ବଢିଆ ଲାଗୁଛି। ଏତେ ସାରା ଆଇଟମ୍ ମାତ୍ର 140, ପଖାଳ ପୁଣି ବାଙ୍ଗାଲୋରରେ। ବର୍ତ୍ତମାନ ଖାଇବା ତମର ସରି ସରି ଆସିଲାଣି। କୋବି ଝୋଳଟା ସେମିତି ଥୁଆ ହେଇଛି, ଟିକେ ରାଗ ଅଛି ବୋଲି ମୁଁ ଖାଉନି। ଆଉ ଚିକେନ ବି ପ୍ରାୟ ସରି ଆସିଲାଣି, ଆଉ ମାତ୍ର ଏତିକି। ବର୍ତ୍ତମାନ ଦେଖିବା ଆଉ ଯେତିକି ଭାତ ଅଛି ଖାଇଦବା, ତାପରେ ସରିବ। ଭାତ ବେଶୀ ନା, ବହୁତ କମ୍ ଅଛି। ଟେଷ୍ଟ ପୁରା ଅଲଗା ପ୍ରକାର। ବର୍ତ୍ତମାନ ସବୁ କିଛି ସରିଲା, ଖାଲି ତୋରାଣି ଟିକେ ପିଇବା। ତୋରାଣି ଦହି ପଡ଼ିଛି ତା ଭିତରେ, ମସଲା ପକା ତୋରାଣି, ତାକୁ ସବୁ ପିଇଦେବା। ରୁହ, ତା ପୂର୍ବରୁ ମୁଁ ଟିକେ ଚଟଣି ଖାଇଦିଏ, ଆଳୁ କଷାଟା ଖାଇଦିଏ। ଭିଡ଼ିଓ ଯେଉଁମାନେ ଦେଖୁଥିବେ ତାଙ୍କୁ ନାଳ ପକା କରୁଦେବ। ଯଦି ଖାଇବାକୁ ଇଚ୍ଛା ଆସ ଥରେ ଖାଅ, ମୋ ତରଫରୁ ଡିସକାଉଣ୍ଟ ମିଳିବ, କିନ୍ତୁ ଏଠି ଡିସକାଉଣ୍ଟ ମିଳିବନି। ଅନ୍ୟ ଜାଗା ଡିସକାଉଣ୍ଟ ମିଳେ, କିନ୍ତୁ ଏଠି ମିଳିବନି। ତୋରାଣି ପିଇବା। ପୁରା ଜାଗା ପୁରା ଖାଲି, ଆଉ କିଛି ଦରକାର ନାହିଁ। ଲାଷ୍ଟରେ ଛୋଟିଆ ଦେଢ଼ ଆଙ୍ଗୁଳିଆ ଗୋଟେ କଞ୍ଚା ଲଙ୍କା, ଯୋଉଟାକି ମୋ ପାଖରେ ରହିଯାଇଛି, ତାକୁ ମୁଁ ବର୍ତ୍ତମାନ ଖାଇନି। ରାଗ ଲାଗିବନି ତ? ରାଗ ଲାଗୁ, ଛାଡ଼, ଥୋଇଦିଅ, ପଳେଇବା। ସେତିକି ବହୁତ ହେଇଗଲା ଆଜି ପାଇଁ ଏତିକି। ନେକ୍ସଟ ଗୋଟେ ଭିଡ଼ିଓ ଦେଖାହବ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଯେତେ ବି ଲାଟେଷ୍ଟ ଭିଡ଼ିଓ ଆସିବ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ସେୟାର ବି କରନ୍ତୁ ସମସ୍ତ ସାଙ୍ଗମାନଙ୍କୁ, ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ରହୁଛି, ବର୍ତ୍ତମାନ ଆମର ଖାଇବା ବି କମ୍ପ୍ଲିଟ୍, ପେମେଣ୍ଟ ବି କମ୍ପ୍ଲିଟ୍। ଭିଡ଼ିଓ ଏଡିଟିଂ ସରିଲେ ଆପଣଙ୍କ ନମ୍ବରରେ ପଠେଇଦେବୁ। Thank you. ସବୁ କିଛି ଓକେ, ସରିଲା। ପୁଣି ଆଉ ଗୋଟେ ଭିଡ଼ିଓ ଦେଖା ହବ। କଳିଙ୍ଗ ରେଷ୍ଟୁରାଣ୍ଟ।